ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଏତେ ସାରା ରେମେଡିଜ୍ କରିସାରିଲା ପରେ ସବୁ ରେମେଡିଜ୍ରେ ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଟିକେ ନା ଟିକେ ଟାଇମ୍ ନିହାତି ଆପଣମାନଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଆଜିର ଗୋଟେ ବହୁତ ଝଟପଟ ରେମେଡିଜ୍ ଆପଣମାନଙ୍କୁ କହିବି, ଯାହାକି ଆପଣମାନେ 3-4 ଘଣ୍ଟା ପୂର୍ବରୁ କିନ୍ତୁ ବନେଇବାକୁ ପଡ଼ିବ। ଜଷ୍ଟ ଖାଲି ବନେଇକି ରଖିନିଅନ୍ତୁ ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ୟୁଜ୍ କରନ୍ତୁ। ବହୁତ ସହଜ, ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ହେବ, ସ୍କିନ୍ରେ ଗ୍ଲୋ ଆସିବ, ସ୍କିନ୍ରେ ଯେତେ ବି ଡଷ୍ଟ ପଲ୍ୟୁସନ୍ ଯାହା ବି ହେଇଛି ସେସବୁ ଗୋଟେ ଥରରେ ଦୂର ହେବ। ଆପଣଙ୍କୁ ଫେସ୍ ୱାଶ୍ କରିବାକୁ ପଡ଼ିବନି। ଆଚ୍ଛା, ଆଉ ଗୋଟେ କଥା, ଆମେ ଯୋଉ ଯଦି ଆପଣମାନେ ବାହାରୁ ଆସୁଛନ୍ତି ବା ଘରେ କିଛି କାମ କରିସାରିଲା ପରେ ଫେସ୍କୁ ଆମେ ଖାଲି ଖାଲି ପାଣିରେ ଧୋଇ ଦେଉଛନ୍ତି। ସବୁବେଳେ ତ ଆମେ ଦହି ବେସନରେ ୟୁଜ୍ କରୁନାହାନ୍ତି କି ବେସନ ହଳଦୀ ଏମିତି ସବୁ କିଛି ଲଗାଉନାହାନ୍ତି। ତ ଆପଣମାନେ କେବେ ଭାବିଛନ୍ତି ଖାଲି ପାଣିରେ କ'ଣ ଆମ ସ୍କିନ୍ରେ ଯାହା ବି ଡଷ୍ଟ ପଲ୍ୟୁସନ୍ ଯାହା ଲାଗିଛି ସେଟା ପୁରା କ୍ଲିୟର ହେଇଯାଉଛି? କେବେ ବି ହଉନଥିବ। ତା ସହିତ ଏବେର ହ୍ୟୁମିଡିଟି ଯେମିତି ହଉଛି, ବର୍ଷା ଦିନ କିନ୍ତୁ ଏତେ ଯୋଉ ସିଭିୟର ଗରମ ହଉଛି, ତା ପାଇଁ ବହୁତ ସାରା ସ୍କିନ୍ ପ୍ରୋବ୍ଲେମ ହୁଏ। ଏମିତିକି ମୋର ବି ହେଇଛି। ରୁହନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଠି ମୋର ଗୋଟେ ଛୋଟ ପିମ୍ପଲ ଟାଇପର ବାହାରିଛି, ଆଉ ଯୋଉଟାକି ବହୁତ ହି ପେନ୍ କରେ। ଆଉ ଏଇ ତ ନର୍ମାଲ ପିମ୍ପଲ୍ସ ନୁହେଁ ଯେ ଏମିତି ରହିବ ଧୀରେ ଧୀରେ ବଡ଼ ହବ, ସେମିତି ନୁହେଁ। ଏଇଟା ଆକ୍ଚୁଆଲି ଗରମ ପାଇଁ ବାହାରେ। ଏଇଟା ବହୁତ ଜଣଙ୍କର ବାହାରୁଥିବ। ତା ପାଇଁ ଗୋଟେ ଆଜି ବଢିଆ ରେମେଡିଜ ବତେଇବି। ଆପଣଙ୍କ ସ୍କିନ୍ ପୁରା ଥଣ୍ଡା ଥଣ୍ଡା ଲାଗିବ, ତା ସହିତ ସ୍କିନ୍ର ପ୍ରୋବ୍ଲେମ ବି ଦୂର ହବ। ତା ସହିତ ଆପଣଙ୍କର ଏଇ ଯୋଉ ଛୋଟ ଛୋଟ ଦାନା ଟାଇପର ଯଦି ଫେସ୍ରେ କିଛି ବି ଉଠୁଛି, ଆଉ ଇଏ ବହୁତ ପେନ୍ କରେ, ଗୋଟେ ଦିନେ ଦୁଇ ଦିନ ରୁହେ କିନ୍ତୁ ବହୁତ ପେନ୍ ହୁଏ। ମତେ ବି ପେନ୍ ହଉଛି, ଖାଲି ଆମର ନୁହେଁ ଛୋଟ ଛୁଆମାନଙ୍କର ବି ହଉଛି। ଆଉ ଆଜିର ଯୋଉ ରେମେଡିଜଟି ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ଛୋଟ ଛୁଆମାନେ ବି ୟୁଜ୍ କରିପାରିବେ, ଝିଅମାନେ ୟୁଜ୍ କରିପାରିବେ, ପୁଅମାନେ ୟୁଜ୍ କରିପାରିବେ, ସବୁ ଏଜ୍ର ଲୋକମାନେ ଆଜିର ରେମେଡିଜକୁ ୟୁଜ୍ କରିପାରିବେ। ଯେତେବେଳେ ଆପଣ ଇଚ୍ଛା କରୁଛନ୍ତି ସେତେବେଳେ ୟୁଜ୍ କରିପାରିବେ। କିନ୍ତୁ ୟାକୁ ଟିକେ ବନେଇବା ପାଇଁ ଆମକୁ କିଛି ସମୟ ଦରକାର, ମାନେ ପ୍ରସ୍ତୁତ କରେଇବା ପାଇଁ ସମୟ ନୁହେଁ, ତାକୁ ଟିକେ ସେଟ୍ ହେବା ପାଇଁ ତାକୁ ଟାଇମ୍ ଦରକାର। କାହିଁକି ଏମିତି କହୁଛି, ଧୀରେ ଧୀରେ ଆପଣମାନେ ଯେତେବେଳେ ପ୍ରୋସେସ ଦେଖିବେ କେମିତି ବନଉଛି, କେମିତି ତାକୁ ଷ୍ଟୋର କରୁଛି, ସେତେବେଳେ ଆପଣମାନେ ଜାଣିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ ସବସ୍କ୍ରାଇବ କରିକି ଫାଷ୍ଟ ପ୍ରିପାରେସନଟା ଦେଖନ୍ତୁ, ତାପରେ କେମିତି କ'ଣ ଆପ୍ଲାଏ କରିବେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ରେମେଡିଜ୍ ପାଇଁ ମୁଁ ଏଠି ନେଇଛି ଆପ୍ରୋକ୍ସିମେଟଲି ଗୋଟେ ବଡ଼ ସ୍ପୁନରେ ନେଇଛି କଞ୍ଚା କ୍ଷୀର। ଯେତିକି କଞ୍ଚା କ୍ଷୀର ନେବେ ସେତିକି ଆପଣମାନେ ରୋଜ୍ ୱାଟର ନେବେ। ଯଦି ରୋଜ୍ ୱାଟର ଆଭେଲେବୁଲ୍ ନାହିଁ, ଆପଣ ଏଠି ଯେଉଁଠି ନର୍ମାଲ ପିଇବା ପାଣି ବି ନେଇପାରିବେ। ଯେ କାହିଁକି ନା ପାଣି ଆମେ ଏଥିରେ ଏଇଥିପାଇଁ ଆଡ଼୍ କରୁଛେ, ଆମର ଯେଉଁ ରେମେଡିଜଟି ବନେଇବା ସେଟା ପରଫେକ୍ଟ ବନିପାରିବ। ତାପରେ ଏଠି ମୁଁ ନେଲି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଯଦି ଆପଣଙ୍କ ପାଖରେ ନାହିଁ ଆପଣ ନଡ଼ିଆ ତେଲ ନେଇପାରିବେ, ନହେଲେ ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ। କିନ୍ତୁ ଭିଟାମିନ୍ ଇର କ୍ୟାପସୁଲ୍ଟା ବହୁତ ଭଲ କାମ ଦେବ। ଧୀରେ ଧୀରେ ମୁଁ ଆପଣଙ୍କୁ ଆଗକୁ କହିବି। ଏଠି ମୁଁ ନେଲି ମୋର ୱାଇଲ୍ଡ ଟର୍ମରିକ୍ ବା ବାଡ଼ି ହଳଦୀ। ଯଦି ଆପଣମାନଙ୍କ ପାଖରେ ନାହିଁ, ମାର୍କେଟ ବାଲା ନେଉଛନ୍ତି, ତାହେଲେ ଅଳ୍ପ କ୍ୱାଣ୍ଟିଟିରେ ନେବେ। ତାପରେ ଟିକେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ମିଶେଇଲି, ଯେଉଁଥିପାଇଁ କି ମୋର ଯେଉଁ ଛୋଟ ଛୋଟ ଦାନା ହେଇଛି, ସେ ଯେଉଁଟା କହିଥିଲି ଆପଣମାନଙ୍କୁ, ସେଇଥିପାଇଁ ମୁଁ ମିଶାଉଛି। ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ମିକ୍ସ କରିଦେଇକି ମୋ ପାଖରେ ଏଇ ଟାଇପ୍ର ଅଛି ମୋଲ୍ଡ, ଯେଉଁଟାକି ସାବୁନ ବନେଇବା ପାଇଁ। ଯଦି ନାହିଁ ଆପଣ ଯେକୌଣସି ଜାଗାରେ କପ୍ ହଉ, ଛୋଟ ପେପର କପ୍ ହଉ, ଯେଉଁଥିରେ ବି ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ଏଇ ଯେଉଁ ମିଶ୍ରଣଟାକୁ କ'ଣ କରିବେ, ମୋର ଯେହେତୁ ଗୋଟେ ଭଲ ସେପ୍ ଗୋଟେ ଅଛି, ହାର୍ଟ ସେପ୍ଟା ଭଲ ଲାଗିବ ଦେଖିବା ପାଇଁ, ତ ୟାକୁ ନେଇକି ଡିପ୍ ଫ୍ରିଜ୍ କରିବା ପୁରା ବରଫ ହେବା ପାଇଁ। ତ 4 ଘଣ୍ଟା ଲାଗିଯାଉଛି ପୁରା ବରଫ ହେବା ପାଇଁ। ତାପରେ ଆପ୍ଲାଏ କରିବା ଫେସ୍ରେ। ତ ପ୍ରିପାରେସନ୍ ଭଲସେ ଦେଖିଲେ। ତ ଏଠି ଦେଖନ୍ତୁ, ମୋ ପାଖରେ ଏମିତି ମୋଲ୍ଡ ଥିଲା ବୋଲି ମୁଁ ଗୋଟେ ନେଇଗଲି, କାରଣ ମାନେ କ'ଣ କୁହ ନା, ଲୁକ୍ଟା ଯଦି ସୁନ୍ଦର ହବ ନା, ସେଟା ଆମକୁ ଫେସ୍ରେ ଲଗେଇଲା ବେଳକୁ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଇ ସେପ୍ର ହିଁ ବନେଇଛି, ହାର୍ଟ ସେପ୍ର। ଦେଖନ୍ତୁ, ବଢିଆ ଦେଖାଯାଉଛି ନା? ତ ମେନ୍ ଜିନିଷ ଯାହା ବି ମୁଁ ମିଶେଇଥିଲି ସବୁ ଏଇ ବ୍ୟାକ୍ ସାଇଡ୍ରେ ହିଁ ରହିଛି, କାରଣ ହଳଦୀ ତ ନର୍ମାଲି ତଳେ ରହିଯାଏ। ତ ବାସ୍ ସେଇପଟ ସାଇଡ୍କୁ ଆପଣ ଏମିତି ସର୍କୁଲାର ମୋସନ କରିକି ଫେସ୍ରେ ଲଗେଇବେ। କ୍ଷୀରର ବି ବେନିଫିଟ୍ ପାଇଲେ, ଫେସ୍ ଭଲ ଭାବେ କ୍ଲିନ୍ ବି ହେଲା, ତା ସହିତ କ୍ଷୀର ଲଗେଇବା ଦ୍ୱାରା ଆମ ସ୍କିନ୍ ଗ୍ଲୋ ବି କରିବ। ଆଉ ଯୋଉ ଆମେ ଏଇଟାକୁ ବରଫ କରିକି ଲଗାଉଛେ ନା, ସ୍କିନ୍ରେ ବହୁତ ଥଣ୍ଡା ଲାଗିବ। ଆଉ ଭିଟାମିନ୍ ଇ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରିବ, ସାଇନ୍ କରିବ। ତ ରେମେଡିଜଟି ବହୁତ ଭଲ। ଯେମିତି କହିଲି, 3-4 ଘଣ୍ଟା ନିହାତି ଭାବେ ଆପଣ ଫ୍ରିଜ୍ ଅଫ୍ କରିବେ, ପୁରା ଡିପ୍ ଫ୍ରିଜରେ ରଖିଦେବେ, ବହୁତ ଶୀଘ୍ର ଇଏ ବନିଯିବ। ଦେଖନ୍ତୁ, ତ ଆପଣମାନେ ଯଦି ଚାହିଁବେ ଏଇଟା ଅଳ୍ପ ୟୁଜ୍ କରିବି, ପୁଣି ରଖିଦେବି, ୟାକୁ ଦୁଇଥର ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ତ ଯେତେ ଯଦି ଆପଣ ଏକା ସାଙ୍ଗରେ ଚାହିଁବେ, ଯଦି ପୁରା ରିଲାକ୍ସ ଚାହୁଁଥିବେ, ପୁରା ବି ୟୁଜ୍ କରିପାରିବେ, ଆଉ ଚାହିଁଲେ ୟାକୁ ଦୁଇଥର ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମୋ ଫେସ୍ରେ ଲଗେଇ ନେଇଛି। ଆଉ ୟାକୁ ବର୍ତ୍ତମାନ ପାଣିରେ ମୁଁ ଧୋଇବିନି, ୟାକୁ ବର୍ତ୍ତମାନ ମୁଁ ଛାଡ଼ିଦେବି ରିଲାକ୍ସ ହେବା ପାଇଁ। ଆଉ ଏମିତିରେ ବି ଫେସ୍ ବହୁତ ହି ଥଣ୍ଡା ଲାଗୁଛି। ତ ୟାକୁ ଆପଣମାନେ 10 ମିନିଟ୍ସ ପାଖାପାଖି ରଖିପାରିବେ। ଯଦି ଟାଇମ୍ ନାହିଁ ତାହେଲେ 5 ମିନିଟ୍ସ ରଖନ୍ତୁ, କୌଣସି ଅସୁବିଧା ନାହିଁ। ତ ଟିକେ ରଖିନେବେ ଫେସ୍ରେ, ତାପରେ ନର୍ମାଲ ପାଣିରେ ଧୋଇପାରିବେ, ନହେଲେ ଟିକେ ହାଲକା ଥଣ୍ଡା ପାଣି, ଯେହେତୁ ଆମେ ବରଫଟା ଲଗେଇଛେ। ୟା ପରେ ଆପଣ ଯଦି ନର୍ମାଲ ପାଣିରେ ଧୋଇବେ ନା, ସେଟା ଟିକେ ଗରମ ଆପଣଙ୍କୁ ଭଲ ନ ଲାଗିପାରେ। ତ ଚେଷ୍ଟା କରିବେ ଟିକେ ହାଲକା ଥଣ୍ଡା ପାଣିରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତ ୟା ଦ୍ୱାରା ବେନିଫିଟ୍ ବହୁତ ଭଲ ପାଇବେ। ଛୋଟ ଛୋଟ ଦାନା ଯଦି ବାହାରୁଛି, ସେସବୁ ସମସ୍ୟା ଆପଣଙ୍କର ଦୂର ହବ। ତା ସହିତ କ୍ଷୀର ଆପଣଙ୍କ ସ୍କିନ୍କୁ ବହୁତ ବଢିଆ ଭାବେ କ୍ଲିନ୍ କରିବ। ଯେତେ ବି ଡଷ୍ଟ ପଲ୍ୟୁସନ ଥିବ ତାକୁ ପୁରା ଭଲସେ ରିମୁଭ୍ କରିବ, ଡିପଲି କ୍ଲିନ୍ କରିବ। ତ ନିହାତି ଭାବେ ଘରେ ବନାନ୍ତୁ, ଘରେ ରଖନ୍ତୁ, ଆଉ ଯେତେବେଳେ ଆପଣ ବାହାରକୁ ଯାଆନ୍ତୁ ବା ଘରେ କୌଣସି କାମ କରିସାରିଲା ପରେ ୟାକୁ ୟୁଜ୍ କରନ୍ତୁ, ଆପଣଙ୍କୁ ବି ରିଲାକ୍ସ ଲାଗିବ ଆଉ ସ୍କିନ୍କୁ ବି ଗୋଟେ ଟ୍ରିଟମେଣ୍ଟ ମିଳିଯିବ। ତ ଚାଲନ୍ତୁ ଏବେ ଫେସ୍କୁ ଧୋଇଦେବା। ଦେଖନ୍ତୁ, ମୁଁ ଏବେ ଫେସ୍କୁ ଭଲସେ ଧୋଇକି ପଳେଇ ଆସିଛି ଆଉ ବହୁତ କ୍ଲିନ୍ ବି ଲାଗିବ ଆପଣଙ୍କୁ। ଯଦି ଅଧିକା ସ୍ୱେଟିଂ ହୋଇଥିବ ନା, ବହୁତ ଚିଡ଼ଚିଡ଼ା ଲାଗୁଥିବ, ତ ସେଇଟା ବି ଭଲ ଲାଗିବ, ଆପଣଙ୍କୁ ଟିକେ ରିଲାକ୍ସ ଫିଲ୍ ହବ। ତା ସହିତ ଯଦି ଏମିତି ଛୋଟ ଛୋଟ ଦାନା ମୋ ଭଳିଆ ବାହାରୁଥିବ, ସେ ସମସ୍ୟା ବି ଆପଣଙ୍କର ହବନି। ତାପରେ କ'ଣ କରିବେ, ଆଉ କୌଣସି ଜିନିଷ ୟୁଜ୍ କରିବା ଦରକାର ନାହିଁ, ବାସ୍ ଖାଲି ମୁଁ ଏଠି ୟୁଜ୍ କରୁଛି ରୋଜ୍ ୱାଟର ଟୋନର। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ତ ବହୁତ ବଢିଆ ସ୍କିନ୍ କେୟାରଟେ, ଅଳ୍ପ ସମୟ ଭିତରେ ଆପଣଙ୍କର ମାନେ ଗୋଟେ ବହୁତ ଭଲ ସ୍କିନ୍ କେୟାର ହେଇଯିବ। ତ ଚେଷ୍ଟା କରନ୍ତୁ ଘରେ ଏମିତି ଛୋଟ ମୋଟ ଜିନିଷରେ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ସ୍କିନ୍କୁ ଭଲ ରଖିବା ପାଇଁ, କାରଣ ଖାଲି ପାଣିରେ ଆମେ ଏତେ ତ ବେନିଫିଟ୍ ଦେଇପାରିବାନି ଆମ ଫେସ୍କୁ। ତ ଚେଷ୍ଟା କରନ୍ତୁ ଏମିତି ଛୋଟ ଛୋଟ ଜିନିଷ ମିଶେଇକି ଆପଣମାନେ କରନ୍ତୁ। ଯଦି ଆପଣମାନେ କ୍ଷୀର ରଖିବା ପାଇଁ ଚାହୁଁନାହାନ୍ତି, ଖାଲି ରୋଜ୍ ୱାଟର ସହିତ ଟି ଟ୍ରି ଏସେନ୍ସିଆଲ ଅଏଲ ଆଉ ଆମର ଭିଟାମିନ୍ ଇ ର କ୍ୟାପସୁଲ, ହଳଦୀ, ବାସ୍ ଏତିକି ବି ରଖିପାରିବେ। କ୍ଷୀର ଏଇଥିପାଇଁ ଦେଇଥିଲି ଯେହେତୁ ସ୍କିନ୍ଟା ଭଲ ଭାବରେ କ୍ଲିନ୍ ହବ। ଆଉ ଦେଖନ୍ତୁ, ନିଜେ ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂରେ ମୋ ସ୍କିନ୍ ଯେମିତି ଦେଖାଯାଉଥିଲା, ବର୍ତ୍ତମାନ ବହୁତ କ୍ଲିନ୍ ଲାଗୁଛି। ଗୋଟେ ଗୋଟେ ଥର ବନାନ୍ତୁ, କରନ୍ତୁ, ତାପରେ ରେଜଲ୍ଟ କେମିତି ଆସିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ। ଆଉ ଯଦି ଭିଡ଼ିଓଟି 1% ବି ଭଲ ଲାଗିଛି, ନିହାତି ଭାବେ କମେଣ୍ଟ କରିବେ ଆଉ ବିଲକୁଲ ଆପ୍ଲାଏ କରିପାରିବେ। ପୁଅ ଝିଅ ଛୋଟ ଛୁଆ ବି ଏଇ ରେମେଡିଜଟାକୁ ଫେସ୍ରେ ଲଗେଇ ପାରିବେ। ତ ଚାଲନ୍ତୁ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।